ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ଼ ଥିବ, ଯଦି ଆପଣ ଚାହିଁବେ ଆପଣଙ୍କର ରାସନ କାର୍ଡ଼ରେ କୌଣସି ଅପଡେଟ୍ କରିବା ପାଇଁ, ସେଥିପାଇଁ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଆପଣ କିପରି ଜାଣିବେ, ଆଉ ଆପଣଙ୍କର ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ତା ସହିତ ଯଦି ଆପଣଙ୍କର ରାସନ କାର୍ଡ଼ରେ କୌଣସି ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ କିପରି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଜାଣିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ କିପରି ଲିଙ୍କ କରିବେ, ତାହା ଜାଣିବା ମଧ୍ୟ ନିହାତି ଆବଶ୍ୟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି ଆଉ ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ସବୁ ଅନଲାଇନ୍ କାମ ରହିଲା ଆପଣ କରିପାରିବେ। ଯେମିତିକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼କୁ ଆପଣ ଡାଉନଲୋଡ୍ କରିପାରିବେ। ତା ସହିତ ଯେମିତି ଆପଣଙ୍କର ଫ୍ୟାମିଲି ଆଡ୍ କରିବା ସମୟରେ ସେଠି ମଧ୍ୟ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣ ଫ୍ୟାମିଲି ଆଡ୍ କରିପାରିବେ, ଆଉ ଫ୍ୟାମିଲି ଡିଲିଟ୍ ମଧ୍ୟ କରିପାରିବେ, ରାସନ କାର୍ଡ଼ ଟ୍ରାନ୍ସଫର ମଧ୍ୟ ଆପଣ କରିପାରିବେ। କିନ୍ତୁ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ରାସନ କାର୍ଡ଼ରେ ଲିଙ୍କ ଥିବା ଦରକାର। ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯାଇଥାଏ, ତାକୁ ଦେଇକି ଆପଣ ଅନଲାଇନ୍ କାମ ବା ଅପଡେଟ୍ ଆପଣ କରିଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବତାଉଛି ଆପଣ କିପରି ଚେକ୍ କରିବେ। ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିନେବେ ଫୁଡ୍ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି www.foododisha.in, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ହେଲ୍ପଲାଇନ୍ ନମ୍ବର, ହେଉଛି ଫୁଡ୍ ଓଡ଼ିଶାର ହେଲ୍ପଲାଇନ୍ ନମ୍ବର। ଦେଖନ୍ତୁ, ଏଇଠି କ୍ରସ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯାଉଛି, ଯାହାକି Food Supply and Consumer Welfare ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣଙ୍କର ରାସନ କାର୍ଡ଼ର ଯେତିକି କାମ ରହିଲା ଆପଣ ଏଠି କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ରହୁଛି ଗୋଟେ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଯେଉଁ ଆପଣଙ୍କର ଦେୟମୁକ୍ତ ଟେଲିଫୋନ୍ ନମ୍ବର ଆପଣଙ୍କର ଏଠି ଶୋ କରୁଛି 1967। ତା ତଳକୁ ଆପଣଙ୍କର ଗୋଟେ ଲିଙ୍କ ଶୋ କରୁଛି grs.pdsodisha.gov.in, ଏଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯାଉଛି, ଯାହାକି ଫୁଡ୍ ଓଡ଼ିଶାର ଗ୍ରିଭେନ୍ସ ପୋର୍ଟାଲ। ଏଇଟା ହେଉଛି ଆପଣ ଗ୍ରିଭେନ୍ସ ଦେଇପାରିବେ ଏଇ ପୋର୍ଟାଲ ମାଧ୍ୟମରେ। ଦେଖନ୍ତୁ, ଟୋଟାଲ ରିସିଭ୍ ହେଇଛି କେତୋଟି ଗ୍ରିଭେନ୍ସ, ଟୋଟାଲ ରିଜଲ୍ଭ କେତେଟା ହେଇଛି ଆପଣଙ୍କର ଗ୍ରୀନରେ ଶୋ କରୁଛି, ରିଜେକ୍ଟ ହେଇଛି ଏତିକିଟି ଆଉ ପେଣ୍ଡିଂ ଅଛି ଏତିକି। ତାପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ରେଜିଷ୍ଟର ଗ୍ରିଭେନ୍ସ ଅବ୍ଲିକ୍ କମ୍ପ୍ଲେନ୍। ଦେଖନ୍ତୁ, ଏଠି ଯେଉଁ କ୍ଲିକ୍ here ଅପସନଟି ଆପଣଙ୍କର ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପାଖରେ ରାସନ କାର୍ଡ଼ ନମ୍ବର ନାହିଁ, ତାହେଲେ ଆପଣ ଏଠି ନୋରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଗ୍ରିଭେନ୍ସ ଦେଇପାରିବେ। ଦେଖନ୍ତୁ, ଯଦି ଆପଣ ନୂଆ କରି ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ଆପଣଙ୍କର ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ, ଯଦି ଆପଣ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ନୋରେ ସିଲେକ୍ଟ କରିକି ଆପଣ ଏଠି କମ୍ପ୍ଲେନ୍ ଦେଇପାରିବେ। ଆପଣଙ୍କର ଡିଟେଲ୍ସ ୟା ଉପରେ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, ୟା ଉପରେ ଗୋଟିଏ ମୁଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବତାଉଛି ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ମୁଁ ବ୍ୟାକ୍ରେ କ୍ଲିକ୍ କରିକି ବ୍ୟାକ୍ କରିନେଲି। ତାପରେ ଏଠି "Do you have ration card?" ଏଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ବକ୍ସରେ ଆପଣଙ୍କର ରାସନ କାର୍ଡ଼ ନମ୍ବରକୁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣ ଏଠି ଚେକ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଉପରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଶୋ କରିବ, ଆଉ ସବୁ ଡିଟେଲ୍ସ ଆପଣଙ୍କର ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଟା କମ୍ପ୍ଲେନ୍ ପାଇଁ ଆପଣ କମେଣ୍ଟ କଲେ ମୁଁ ଭିଡ଼ିଓ ୟା ଉପରେ ନେଇ ଆସିବି। ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଏଠି ଶୋ କରିବ। ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇଟା ଶୋ କରିବ। ପ୍ରଥମେ ଆପଣ ଦେଖିବେ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଛି କି ନାହିଁ। ଅଧିକାଂଶ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ପ୍ରିଣ୍ଟ ହେଇକି ଆସିନଥାଏ। ସେଥିପାଇଁ ଆପଣ ଏହି ମାଧ୍ୟମରେ ଆପଣଙ୍କ ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ମୋବାଇଲ ନମ୍ବର ବକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଶୋ କରୁନାହିଁ, ତାହେଲେ ଆପଣ ଜାଣିନେବେ ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ। କିମ୍ବା ଆପଣଙ୍କର ଯଦି ଏଇଠି ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ଆପଣଙ୍କର ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ରାସନ କାର୍ଡରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ କିପରି ଲିଙ୍କ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲ ନମ୍ବର ରାସନ କାର୍ଡରେ ଆପଣ ଅନଲାଇନ ମାଧ୍ୟମରେ ଲିଙ୍କ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅଫଲାଇନରେ ବ୍ଲକ ଅଫିସକୁ ଯିବାକୁ ପଡ଼ିବ। ବ୍ଲକ ଅଫିସକୁ ଯାଇକି ଆପଣଙ୍କର ଯେଉଁ MI ରହିବେ, ମାର୍କେଟିଂ ଇନ୍ସପେକ୍ଟର ରହିବେ, ତାଙ୍କୁ ଆପଣ ଦେଖା କରିବେ। ସାଙ୍ଗରେ ଆପଣ ଆପଣଙ୍କର ରାସନ କାର୍ଡ ଆଉ ଆପଣଙ୍କର ଆଧାର କାର୍ଡ ଆଉ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବେ, ସେଇ ମୋବାଇଲ ନମ୍ବରକୁ ଆପଣ ସାଙ୍ଗରେ ନେଇକି ଯିବେ। ଆପଣ ସବୁ ଡକୁମେଣ୍ଟ ଦେଲା ପରେ ଆପଣଙ୍କର ରାସନ କାର୍ଡରେ ସେ ମୋବାଇଲ ନମ୍ବରକୁ ଲିଙ୍କ କରିଦେବେ। ଲିଙ୍କ କରିବାର 2ରୁ 3 ଦିନ ଭିତରେ ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ଆପଣ ଏଇ ୱେବସାଇଟରେ ଆସିକି ଆପଣ ଚେକ୍ କରିପାରିବେ ଆପଣଙ୍କର ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ରାସନ କାର୍ଡରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ କିପରି ଲିଙ୍କ କରିବେ, ୟା ଉପରେ ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।